ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସେକେଣ୍ଡ ସେମିଷ୍ଟାରରେ ପଲିଟିକାଲ ସାଇନ୍ସ G2 ରଖିଛନ୍ତି, ତ ସେମାନଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟିଏ ଟପିକ୍, ଯେଉଁଟାକି ଏଠାରେ ଦେଖିପାରୁଛ, ଅଭିବୃଦ୍ଧି ସଂକ୍ରାନ୍ତୀୟ ବିବାଦ, ଗ୍ରୋଥ୍ କଣ୍ଟ୍ରୋଭର୍ସି ସମ୍ବନ୍ଧରେ ଆଜି ଏଇ ଭିଡ଼ିଓରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ଧ୍ୟାନ ଦେଇକି ଶୁଣ ଏବଂ ବୁଝ। ଆଜି ପୃଥିବୀର ସାଧାରଣତଃ ଜନସଂଖ୍ୟା ବୃଦ୍ଧିରୁ ହିଁ ସମୟର ପ୍ରଧାନ ଓ ପ୍ରଥମ ଶତ୍ରୁ ଭାବରେ ଚିହ୍ନିତ କରାଯାଇଥାଏ। ନା କ'ଣ? ବର୍ତ୍ତମାନ ଯଦି ଆମେ ଦେଖିବା, ଜନସଂଖ୍ୟାର ଏମିତି ବୃଦ୍ଧି ହେଉଛି, ଏମିତି ଦ୍ରୁତ ଗତିରେ ବୃଦ୍ଧି ପାଉଛି, ତ ଯାହାକୁ କି ସମୟର ପ୍ରଧାନ ଏବଂ ପ୍ରଥମ ଶତ୍ରୁ ବୋଲି କୁହାଯାଇଛି। ଜନସଂଖ୍ୟା ବୃଦ୍ଧିକୁ ହିଁ ଦାରିଦ୍ର୍ୟ, ପରିବେଶର ଅବକ୍ଷୟ, ଜଙ୍ଗଲ କ୍ଷୟ, ସହରାଞ୍ଚଳରେ ଉତ୍ତମ ନାଗରିକ ସୁବିଧା ସୁଯୋଗର ଅଭାବ ପାଇଁ ମୁଖ୍ୟତଃ ଦାୟୀ କରାଯାଇଛି। ଏଇ ଜନସଂଖ୍ୟା ବୃଦ୍ଧି ଯେହେତୁ ହେଉଛି, ତ ଏହାର ଗୋଟିଏ ମୁଖ୍ୟ କାରଣ ହେଉଛି ଦାରିଦ୍ର୍ୟ ବୃଦ୍ଧି, ତାପରେ ପରିବେଶର ଅବକ୍ଷୟ ବା ପରିବେଶର ନଷ୍ଟ, ତାପରେ ଜଙ୍ଗଲ କ୍ଷୟ ଏବଂ ସହରାଞ୍ଚଳରେ ଯେଉଁ ଉତ୍ତମ ନାଗରିକ ଗୁଡ଼ିକର ଯେଉଁ ସୁବିଧା ସୁଯୋଗ ଦିଆଯାଇଥାଏ, ତ ସେଇଟା ମଧ୍ୟ ଅଭାବ ପାଇଁ ଏଇ କେବଳ ଜନସଂଖ୍ୟା ବୃଦ୍ଧି ହିଁ ଦାୟୀ ବୋଲି ଏଠାରେ ଘୋଷଣା କରାଯାଇଛି, କୁହାଯାଇଛି। ଜନସଂଖ୍ୟା ବୃଦ୍ଧି ହାରକୁ ତୁରନ୍ତ ନିୟନ୍ତ୍ରଣ କରା ନଗଲେ ଏହା ଅଚିରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବ ଏବଂ ପୃଥିବୀର ଉତ୍କଟ ଖାଦ୍ୟାଭାବ ଦେଖାହେବ ବୋଲି ମଧ୍ୟ କୁହାଯାଇଛି। ନା କ'ଣ? ଏଇ ଯେଉଁ ଜନସଂଖ୍ୟା ବୃଦ୍ଧି ହେଉଛି, ତ ଯଦି ଏଇ ଜନସଂଖ୍ୟା ବୃଦ୍ଧିକୁ ଯଦି ନିୟନ୍ତ୍ରଣ କରା ନଯିବ, ଯଦି ରୋକା ନଯିବ, ତାହେଲେ ଗୋଟିଏ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଏବଂ ପୃଥିବୀରେ ଖାଦ୍ୟର ଅଭାବ ଦେଖାଦେବ ବୋଲି ମଧ୍ୟ କୁହାଯାଇଛି। ଏହା ବ୍ୟତୀତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ସରକାରଙ୍କର କୌଣସି ଦାରିଦ୍ର୍ୟ ଦୂରୀକରଣ ଯୋଜନା ସଫଳ ହେଉନଥିବାରୁ ଜନସାଧାରଣ ତାଙ୍କର ଆର୍ଥିକ ଅଭିବୃଦ୍ଧି ହାସଲ କରାଯାଇ ପାରୁନାହିଁ ବୋଲି ମଧ୍ୟ ସାଧାରଣତଃ ଅଭିଯୋଗ ହୋଇଥାଏ। ନା କ'ଣ? ଜନସଂଖ୍ୟା ବୃଦ୍ଧି ହେଉଥିବା ଯୋଗୁଁ ତ ସରକାର ଯେଉଁ ବି ସବୁ ଏଇ ଦାରିଦ୍ର୍ୟ ଦୂରୀକରଣର ପଦକ୍ଷେପ ବା ଯୋଜନା ସବୁ ସେ ନେଇଛନ୍ତି, ତ ସେଇ ଯୋଜନା ବା ସେଇ ପଦକ୍ଷେପ କେତେବେଳେ ବି ସଫଳ ହୋଇପାରିବ ନାହିଁ ବୋଲି ସେ ଏଠାରେ ଅଭିଯୋଗ କରାଯାଇଛି। ଯେହେତୁ ଆର୍ଥିକ ଅଭିବୃଦ୍ଧି ହାସଲ କରାଯାଇ ପାରୁନାହିଁ, ତାହେଲେ ଏଇ ଦାରିଦ୍ର୍ୟ ଦୂରୀକରଣ ଯୋଜନା କେମିତି ସଫଳ ହୋଇପାରିବ ବୋଲି ଏଠାରେ କୁହାଯାଇଛି। ମାତ୍ର ଏ ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଧରଣର ମତାମତରେ ସାଧାରଣତଃ ସମ୍ମୁଖୀନ ହେଉ। ଏହି ମତାମତ ଅନୁସାରେ ସମସ୍ତ ସାମାଜିକ ସମସ୍ୟା ପାଇଁ ଜନସଂଖ୍ୟା ବୃଦ୍ଧି ଉପରେ ଦୋଷ ଲଦି ଦିଆଯାଇ ବାସ୍ତବରେ ପୃଥିବୀର ବିଭିନ୍ନ ରାଷ୍ଟ୍ରମାନଙ୍କର ଶୋଷଣମୂଳକ ଚରିତ୍ରକୁ ଲୋକଲୋଚନରେ ଅନ୍ତରାଳ ରଖିଦେବା ପାଇଁ ଉଦ୍ୟମ ହେଉଛି ବୋଲି ଅଭିଯୋଗ ହୁଏ। ନା କ'ଣ? ଯଦି ଏଇ ପ୍ରସଙ୍ଗରେ ଯଦି ଆମେ ଦେଖିବା, ତ ତାହେଲେ ଗୋଟିଏ ମାତ୍ର ମତାମତ ଆମର ସମ୍ମୁଖୀନ ହୋଇଥାଏ। ତ ଏହି ମତାମତ ଅନୁସାରେ ଯଦି ଆମେ ଦେଖମା, ସମସ୍ତ ସାମାଜିକର ସମସ୍ୟା ଜନସଂଖ୍ୟା ବୃଦ୍ଧି ଉପରେ ଯେଉଁ ଦୋଷ ଲୋଡ଼ି ଦେଇଛି, ତ ବାସ୍ତବରେ ପୃଥିବୀର ବିଭିନ୍ନ ରାଷ୍ଟ୍ରମାନଙ୍କର ଶୋଷଣମୂଳକ ଚରିତ୍ରକୁ ଲୋକଲୋଚନର ଅନ୍ତରାଳ ରଖିଦେବା ପାଇଁ ଉଦ୍ୟମ ହେଉଛି, ଉଦ୍ୟମ ଜାରି କରିଛି ବୋଲି ଅଭିଯୋଗ ହୁଏ। ଏହି ମତ ପୋଷଣ କରୁଥିବା ଗୋଷ୍ଠୀର ମତ ଅନୁସାରେ ୟୁରୋପର ଶିଳ୍ପ ବିପ୍ଳବ ଏବଂ ଏହା ଫଳରେ ସୃଷ୍ଟି ହେଉଥିବା ତୁଳନାମୂଳକ ଭାବରେ ସୁସ୍ଥ ସାମାଜିକ ପରିସ୍ଥିତିରେ ମୃତ୍ୟୁହାର ହ୍ରାସ ହିଁ ଜନସଂଖ୍ୟା ବୃଦ୍ଧିର ମୁଖ୍ୟ କାରଣ। ତ ଦେଖ, ଏଇ ଯେଉଁ ମତାମତ ଆମେ ଦେଖିଲା, ତ ଏଇ ମତାମତ ଅନୁସାରେ ଯେଉଁ ୟୁରୋପରେ ଯେଉଁ ଶିଳ୍ପ ବିପ୍ଳବ ହୋଇଥିଲା ଏବଂ ଏଇ ୟୁରୋପର ଶିଳ୍ପ ବିପ୍ଳବ ଫଳରେ ଯେଉଁ ତୁଳନାମୂଳକ ଭାବରେ ସୁସ୍ଥ ସାମାଜିକ ପରିବେଶର ମୃତ୍ୟୁ ହାର, ତ ଏଇଟା ଜନସଂଖ୍ୟା ବୃଦ୍ଧିର କେବଳ ଗୋଟିଏ ମୁଖ୍ୟ କାରଣ ବୋଲି ଏଠାରେ କୁହାଯାଇଛି। ଯଦି ଆମେ ଦେଖିବା, ଗୋଟିଏ ସମୟର ପ୍ରାକ୍ ଶିଳ୍ପାୟନ, ଶିଳ୍ପାୟନ ଓ ଶିଳ୍ପାୟନ ପରବର୍ତ୍ତୀ ସ୍ତର, ଏଭଳି ତିନିଟି ସ୍ତର ଦେଇ ଅତିକ୍ରମ କଲା ପରେ ଶିଳ୍ପାୟନ ପରବର୍ତ୍ତୀ ସ୍ତରର ପ୍ରାଚୁର୍ଯ୍ୟ ହିଁ ଏହାର ଅନ୍ତର୍ନିହିତ ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ କାରଣ ଯୋଗୁଁ ଜନସଂଖ୍ୟାର ନିୟନ୍ତ୍ରଣ କରେ। ନା କ'ଣ? ଯଦି ଗୋଟିଏ ସମୟର ଆରମ୍ଭ ଶିଳ୍ପାୟନ ଏବଂ ଶିଳ୍ପାୟନର ପରବର୍ତ୍ତୀ ସ୍ତର, ଏଭଳି ତିନିଟି ସ୍ତରକୁ ନେଇ ଅତିକ୍ରମ କଲା ପରେ, ତିନିଟି ସ୍ତର ଦେଇ ଯିବା ବେଳେ, ତ ସେଇ ସମୟରେ ଗୋଟିଏ ଅର୍ଥନୈତିକ ଅର୍ଥନୀତି କ୍ଷେତ୍ରରେ ହେଉ କିମ୍ବା ସାମାଜିକ ସାଂସ୍କୃତିକ କାରଣ, ଏସବୁ କାରଣ ଯୋଗୁଁ ଜନସଂଖ୍ୟାଟା ନିୟନ୍ତ୍ରଣ କରାଯିବ ବୋଲି କୁହାଯାଇଛି। ସମୟରେ ଏହି ଅବସ୍ଥା ସୃଷ୍ଟି ନହେଲେ ହେବା ପର୍ଯ୍ୟନ୍ତ ଜନସଂଖ୍ୟା ହ୍ରାସ ହେବା ସମ୍ଭବ ନୁହେଁ। ଯଦି ଆମ ସମୟରେ ଏଇ ଯେଉଁ ତିନିଟି ସ୍ତର ଦେଇକି ଏଠାରେ କୁହାଗଲା, ଯଦି ଏଇ ତିନିଟି ସ୍ତର ଦେଇକି ଯଦି ଏମିତି କରା ନ ଗଲେ, ତାହେଲେ ଜନସଂଖ୍ୟାର ହ୍ରାସ ହେବା ସମ୍ଭବ ନୁହେଁ। ଜନସଂଖ୍ୟା ହ୍ରାସ ହେବା ବହୁତ କଷ୍ଟସାଧ୍ୟ ବୋଲି ଏଠାରେ କୁହାଯାଇଛି।